ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତାକାଲି ଯାଏ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷକରି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହ ଗଞ୍ଜାମ, ଗଜପତି, ପୁରୀ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି। ଆସନ୍ତାକାଲି ଯାଏ ଯେଭଳି ଭାବରେ କୁହାଯାଉଛି 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, କେଉଁ କେଉଁ ଅଞ୍ଚଳକୁ ବିଶେଷ କରି ଆଲର୍ଟ କରାଇବାକୁ କୁହାଯାଇଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷାର ପ୍ରଭାବ ସ୍ପଷ୍ଟ ଭାବରେ ଅନୁଭୂତ ହେଇଛି ଭୁବନେଶ୍ୱରରେ ଏବଂ ଯାହା ପୂର୍ବାନୁମାନ ଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ 19 ତାରିଖରେ ଲଘୁଚାପ ସୃଷ୍ଟି ହେବ, ଏକ୍ଜାକ୍ଟଲି ସେୟା ହେଇଛି ଏବଂ ତାର ମୁଭମେଣ୍ଟ ରହୁଛି ଉତ୍ତର ପଶ୍ଚିମ ଆଡ଼କୁ ମୁଭମେଣ୍ଟ ରହୁଛି ବଙ୍ଗୋପସାଗର ଯେଉଁ ସୃଷ୍ଟ ଲଘୁଚାପଟା ଏବଂ ତାର ପ୍ରଭାବ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ମେଜର କଥା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶା ଯେଉଁଟା ବ୍ୟାପକ ବର୍ଷା ହେବ, ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ହେବ, ଦକ୍ଷିଣ ଓଡ଼ିଶାର ବର୍ଷା ହେବ, ଉତ୍ତର ଓଡ଼ିଶାର ବର୍ଷା ହେବ ଏବଂ ସେଇଟା ଧୀରେ ଧୀରେ ଉପକୂଳକୁ ମଧ୍ୟ ବ୍ୟାପିବ ଏବଂ ତାହା ସ୍ପଷ୍ଟ ଭାବରେ ଅନୁଭୂତ ହୋଇଯାଇଛି। ଆପଣ ଆସନ୍ତା 48 ଘଣ୍ଟା ଭିତରେ ବ୍ୟାପକ ବର୍ଷା ହେବ ସବୁଆଡ଼େ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ପୂର୍ବାନୁମାନ କରିଛି। ଏବଂ ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଆପଣଙ୍କର ବଲାଙ୍ଗୀର, ସମ୍ବଲପୁର ଏସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେବ ଏବଂ ତାକୁ ନେଇକି ସବୁ 16ଟି ଜିଲ୍ଲାକୁ ଆଲର୍ଟ କରାହେଇଛି ଏବଂ ସେମାନେ ସଜାଗ ରହିବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନକୁ। ଏବଂ ସାମଗ୍ରିକ ଦେଖିବାକୁ ଗଲେ ଯେଉଁ କଥା କୁହାଯାଉଥିଲା 19 ତାରିଖର କଥା, ତା ପୂର୍ବାନୁମାନ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଦେଖାଯାଉ, ବର୍ଷା ତ ଆରମ୍ଭ ହୋଇଯାଇଛି, କେତେ ବ୍ୟାପକ ହେଉଛି ସେଇଟା, କାରଣ ଲଘୁଚାପ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଉଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ତାର ପ୍ରଭାବରେ 48 ଘଣ୍ଟାରେ ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ ବର୍ଷା ହେବ, ବିକ୍ଷିପ୍ତ ବର୍ଷା ହେବ। ସ୍ୱାତି।
ଧନ୍ୟବାଦ ମଳୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ଯାଏ ଏବଂ ବିଶେଷ କରି 48 ଘଣ୍ଟା ଯାଏ ବିଭିନ୍ନ ସ୍ଥାନରେ ବର୍ଷାର ରହିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଅଗଷ୍ଟ 9 ପରେ ପ୍ରଥମ ଥର ପାଇଁ ବନ୍ୟା ବିଧ୍ୱସ୍ତ କେରଳର 14ଟି ଜିଲ୍ଲାରେ ଭାରତୀୟ ପାଣିପାଗ ପକ୍ଷରୁ କୌଣସି ରେଡ୍ ଆଲର୍ଟ ଘୋଷଣା କରାଯାଇନି। କିନ୍ତୁ ଏର୍ଣ୍ଣାକୁଲମ, ପତନମପଥିନମ ଏବଂ ଆଲାପୁଝା ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। କୋଚି ଆନ୍ତର୍ଜାତିକ ବିମାନ ବନ୍ଦରରୁ ବିମାନ ସେବା ଆଜିଠାରୁ ପୁଣି ଆରମ୍ଭ ହେବ। ଫଳରେ ଉଦ୍ଧାର ଏବଂ ରିଲିଫ କାମ ତ୍ୱରାନ୍ୱିତ ହେବା ଆଶା କରାଯାଉଛି। ଅବିରତ ଓ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଅସଂଖ୍ୟ ଉଦ୍ଧାରକାରୀ ଟିମ୍କୁ ପ୍ରଶଂସା କରିଛନ୍ତି। 7 ଲକ୍ଷରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିବା ଲୋକଙ୍କୁ ପ୍ରଶଂସା କରିଛନ୍ତି ବିଜୟନ। ସାହାଯ୍ୟ ସହଯୋଗ ପାଇଁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ବନ୍ୟା ବିଧ୍ୱସ୍ତ କେରଳରେ ଖାଦ୍ୟ ଓ ପାନୀୟ ଜଳ ଏବେ ବଡ଼ ସଙ୍କଟ ହୋଇ ଉଭା ହୋଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ତିନି ସେନା ଓ ଏନ୍ଡିଆର୍ଏଫ୍। ଓଡ଼ିଶା ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଫସି ରହିଥିବା ଓଡ଼ିଶାର ଲୋକେ ନିଜ ରାଜ୍ୟକୁ ଫେରି ଆସିବା ପାଇଁ କେରଳର ଏର୍ଣ୍ଣାକୁଲମରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ମାତ୍ର ଏବେ ବି ବନ୍ୟାରେ ଫସି ରହିଛନ୍ତି ଅନେକ ଓଡ଼ିଆ। କେନ୍ଦ୍ରାପଡ଼ା ସମେତ କନ୍ଧମାଳ, ନୟାଗଡ଼ର ବହୁ ସଂଖ୍ୟାର ଶ୍ରମିକ କେରଳ ବନ୍ୟାରେ ଫସିଛନ୍ତି। କେନ୍ଦ୍ରାପଡ଼ା କୋଳତିରା ଗାଁର ପ୍ରକାଶ ମହାନ୍ତି ବନ୍ୟାରେ ଫସି ରହିଥିବା ବେଳେ କନ୍ଧମାଳ ଆର୍ ନୂଆଗାଁ ଖଲିବେରେଣାର 17 ଜଣ ଯୁବକ ଫସିଛନ୍ତି। ସେହିପରି ନୟାଗଡ଼ ଦଶପଲ୍ଲାର 27 ଜଣ ମଧ୍ୟ ଫସିଛନ୍ତି। କେରଳରେ ଫସି ରହିଥିବା ଲୋକଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଛନ୍ତି ପରିବାର ଲୋକେ। ସେପଟେ କେରଳ ପାଇଁ ଆଉ 5 କୋଟି ଆର୍ଥିକ ସହାୟତା ଏବଂ 8 କୋଟିର ପଲିଥିନ୍ ପଠାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ଯୋଗୁଁ କେରଳରେ ସେ ବହୁତ ଅସୁବିଧାରେ ଅଛନ୍ତି। 5-7 ଦିନ ହେଲା ଖାଇନାହାନ୍ତି।
ଫୋନ୍ ଫାନ୍ କିଛି ଲାଗୁନାହିଁ, ଆଉ ପାଣି ହାଣ୍ଡିରେ ସେନେ ଲାଇନ୍ ଫାଇନ୍ ନାହିଁ କିଛି ବୋଲି କହୁଛନ୍ତି, ଆଉ ଆମକୁ ତ ଜଣା ନାହିଁ ଆଜ୍ଞା। ତେଣୁ ମୋ ପୁଅମାନଙ୍କୁ ବେଗେ ଅତି ଶୀଘ୍ରରେ ନବୀନ ପଟ୍ଟନାୟକ ବେଗେ ଆଣିଦେବ ଆଜ୍ଞା।